18 ଘଣ୍ଟା ପଡ଼ିରହିଲା ମୃତ ଶବ। ଶବ ସତ୍କାର କଲେ ବରଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର। ଘଟଣାଟି ଘଟିଛି ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଧାଙ୍ଗେର ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାପଡ଼ାର ବାଲକୃଷ୍ଣ କୈବର୍ତ୍ତ, 77 ବର୍ଷ। ସେ ଦୀର୍ଘ ବର୍ଷ ହେଲା ମୁଣ୍ଡାପଡ଼ାରେ ବସବାସ କରି ଆସୁଥିଲେ। ତାଙ୍କର ଦୁଇ ପୁଅ ସମେତ ଦୁଇ ଝିଅ ରହିଥିବା ସତ୍ତ୍ୱେ ମୃତ ବାପାଙ୍କର ଅନ୍ତିମ ସମୟରେ କେହି ମଧ୍ୟ ପହଞ୍ଚି ନଥିଲେ। କୈବର୍ତ୍ତ ଗତକାଲି ରାତ୍ରି 8ଟା ସମୟରେ ମୃତ୍ୟୁବରଣ କରିଥିବା ପରିବାର ଲୋକେ ପହଞ୍ଚି ନ ପାରିବାରୁ ପରଦିନ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଦୀର୍ଘ 18 ଘଣ୍ଟା ଧରି ମୃତ ଶରୀର କୈବର୍ତ୍ତ ରହୁଥିବା ଘରେ ପଡ଼ି ରହିଥିଲା।
ଅବଧେଶ ତ୍ରିପାଠୀ, ମୁଇଁ ପାଣ୍ଡିପଦର ବାସିନ୍ଦା। ଆଉ ବାଲକୃଷ୍ଣ କୈବର୍ତ୍ତ ମୋ ଘର ପାଖେ ରହୁଥିଲା। ସେ ଖରାପ ହେଇଗଲାନ, 17 ଘଣ୍ଟା ହେଲାନ। ତାର ପୁଅ ଝିକେ ଆମେ ଫୋନ୍ କରୁଛୁ, ରେସ୍ପନ୍ସ କେହେ ନା ଦେବାର୍ କିଛି। ଲାଷ୍ଟକେ ମୁଇଁ ଗୋଟେ କାମ କଲି, ସଂକଳ୍ପ ପରିବାରକେ ସୂଚନା ଦେଲି। ସଂକଳ୍ପ ପରିବାର ସବୁ ଭାଇ ବନ୍ଧୁ ଆସିଲେ ଆର୍ ତାଙ୍କର ଲାଶର ଶବ ସଂସ୍କାର କରବା ଲାଗି। ଯୋଡ଼େ ପୁଅ ଯୋଡ଼େ ଝିଅ ଅଛନ୍ ଆର୍ ସେମାନଙ୍କୁ ଯେତେବେଳେ ବି ଖବର ଦେଲେ ସେମାନେ ନା ଆସିଲେ। ବହୁତ ଦୁଃଖର କଥା ହେ। ଆମର ତାର୍ ମାନେ କାଲିଠାରୁ ରନ୍ଧାବଢ଼ା ନାଇଁ କରବାର୍, ବହୁତ ଅସୁବିଧାରେ। ଆମେ ସଂକଳ୍ପ ପରିବାରକୁ ଫୋନ୍ କଲୁ, ସେମାନେ ଆସିକରି ଶବ ସତ୍କାର କରୁଛନ୍।
ପରେ ସ୍ଥାନୀୟ ସ୍ୱେଚ୍ଛାସେବୀ ମହିଳା ମେରିୟମ ବାର୍ଲାଠୁ ଖବର ପାଇ ସଂକଳ୍ପ ପରିବାରର ସଦସ୍ୟମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଥାନା କର୍ମଚାରୀଙ୍କର ଉପସ୍ଥିତିରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସାହାଯ୍ୟରେ ମୃତ ଶବ ବରଗଡ଼ ଜିରା ନଦୀ ସ୍ଥିତ ସ୍ୱର୍ଗଦ୍ୱାରରେ ସସମ୍ମାନେ ଶବ ସତ୍କାର କରିଥିଲେ। ସଂକଳ୍ପ ପରିବାର ପୂର୍ବରୁ ବି ଯେଉଁମାନେ ଅସହାୟ ବ୍ୟକ୍ତି ରହନ୍ତି, ଯାହାର ଶବ ସତ୍କାର କିଏ କରିପାରୁନାହାନ୍ତି, ତାଙ୍କର ଶବ ସତ୍କାର କରି ଆସୁଛନ୍ତି ଏବଂ ମାନବିକତାର ପରିଚୟ ସୃଷ୍ଟି କରିଛନ୍ତି।
ନୀଲେଶ କୁମାର ପ୍ରଧାନ, ସଂକଳ୍ପ ପରିବାର, ବରଗଡ଼। ଆଜି ଆମେ ସକାଳେ ଖବରଟେ ପାଇଥିଲୁ, ମୁଣ୍ଡାପଡ଼ାରେ ଜଣେ ଅସହାୟ ବ୍ୟକ୍ତି ମୃତ୍ୟୁବରଣ କରି ପଡ଼ି ରହିଥିଲେ। ତାଙ୍କର ଶବ ସତ୍କାର କରବାରେ କେହି ନାଇଁ, ଯେନେ ହାରାହାରି 17-18 ଘଣ୍ଟା ପଡ଼ି ରହିଥିଲା। ଆଉ ଖବର ପାଇକରି ଆମେ ପହଞ୍ଚିଥିଲୁ ଆଉ ସ୍ଥାନୀୟ ଥାନାରେ ଆମେ ଦୃଷ୍ଟି ଆଉ ତାଙ୍କର ଉପସ୍ଥିତିରେ ବରଗଡ଼ ସ୍ୱର୍ଗଦ୍ୱାରରେ ଆମେ ତାଙ୍କର ଅନ୍ତିମ ସଂସ୍କାର କରିଥିଲୁ।